Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ଆଜି କହିବାକୁ ଗଲେ ଭୋର ଭୋର, ମାନେ ଟାଇମ୍ ହେଇଛି 7ଟା, 7:30 ହେଇଛି, ବେଶୀ ମାନେ ବେଳ ହେଇଗଲାନି। କିନ୍ତୁ ଆଜି ଭିଡ଼ିଓ କରିବା ମାନେ କ'ଣ ନା, କାଲି ଆମେ ବସିଥିଲୁ, ଏମ୍କେକୁ କଲ୍ କରି କରି ମାନେ ଥକିଗଲୁ, କିନ୍ତୁ ଏମ୍କେ ପିଲା କଲ୍ ଉଠେଇଲେନି। କିନ୍ତୁ ଆଜି କିନ୍ତୁ ତା ଘରକୁ ଆମେ ଯିବା ଯେ କ'ଣ ପ୍ରୋବ୍ଲେମ୍ ତୁ କରିଛୁ। ଆର୍ଏସ୍ ପିଲା ସେ ବାହାରୁଛନ୍ତି ବାହାରେ, ମୁଁ ଯାଉଛି ଦେଖିବି। ଆଉ ଏମ୍କେ ପିଲା ସାଙ୍ଗରେ ଆଜି ଡାଇରେକ୍ଟ କଥା ହେବା। ତ ଡିଜେ ନେଇ ପଳା ଭାଇ, ଆମର ତୋ ଡିଜେ ସାଙ୍ଗର ଆମର କମ୍ପିଟିସନ୍ କରିବାନି କି ତୋ ଡିଜେ ଆମ ଘର ରଖିବାନି, ମୋର ଗୋଟେ କଥା। ଚଲନ୍ତୁ, ଆର୍ଏସ୍ ପିଲା ସେଠି ବାହାରୁଛନ୍ତି, ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଚଲନ୍ତୁ। ଭାଲୁ, ବାହାର ବାହାର, ଜଲ୍ଦି ବାହାର, ଟାଇମ୍ ନାହିଁ। ତା ଘରକୁ ଯାଇଥିବ ଆଜି। ଆଜି ତା ଘର ଯାଉ, ଗୋଟେ ଝଗଡ଼ା ହେଇଯିବ, ବଡ଼ ଆକାରରେ ଝଗଡ଼ା ହବ ପୁରା ପୁରା। ଆହୁରି ଚାରିଟା ଟୋକା ଡାକ। ହଁ, ତୋ ସାଙ୍ଗ ଯେତେ ତୋ ସାଙ୍ଗ ଅଛି ସବୁ ଡାକ। ଆଜି ଗୋଟେ ମାଡ଼ ତଳେ ପଡ଼ିବନି। ଆଜି ପୁରା ଜୁଜାର ଉପରେ ଝଗଡ଼ା ହବ ପୁରା। ଭିଡ଼ିଓ ଆପଣ ସ୍କିପ୍ କରିବେନି, ପୁରା ଶେଷ ଯାଏ ଦେଖନ୍ତୁ। ଆଜି ମାନେ କେମିତି ହବ ଦେଖ। ଏମ୍ କେ ଘର କତର ମଜା କରିଥିଲା ନା କାଲି? କାଲି ଆମ କଲ୍ ଉଠେଇନି, ମାନେ କଲ୍ କରି କରି ମାନେ ମୁଁ ଥକିଗନି। ମାନେ ଡିଜେ ଗୁଡ଼ା ଆମର ସେଠି 2 ଘଣ୍ଟା ଅପେକ୍ଷା କରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଜଲ୍ଦି ଦେଖନ୍ତୁ କାଲି କ'ଣ ହେଇଥିଲା। କାହିଁକି ନା ଡିଜେ ଗୁଡ଼ା କାହିଁକି ଆର୍ଏସ୍ ପିଲା ମିଶେଇଲା ନା ଏମ୍ କେ ପିଲା ବାଧ୍ୟ କରିକି ମିଶେଇଲା, ସେଇଟା ମୁଁ ଖାଲି ଜାଣିବା ପାଇଁ ଚାହୁଁଛି। ଆଜି ଯାଇ ବି ମୁଁ ଅପେକ୍ଷା କରିଛି। ତାପରେ ମାଡ଼ ୟା ଦେହରେ ପଡ଼ୁ କି ଏମ୍ କେ ପିଲା ଦେହରେ ପଡ଼ୁ, କିନ୍ତୁ ସେଟା ଏମ୍ କେ ପିଲା ଘର କତିରେ ଆପଣ ଦେଖିବାକୁ ପାଇବେ। ଏତି ମୁଁ କିଛି ଝଗଡ଼ା କରିବିନି, ନା ୟା ସାଙ୍ଗରେ ଝଗଡ଼ା କରିବି ନା ଏମ୍ କେ ପିଲା ସାଙ୍ଗରେ ଝଗଡ଼ା କରିବି। ଡାଇରେକ୍ଟ ଏମ୍ କେ ଘରକୁ ୟାକୁ ନେଇକି ଯିମି। ସେଇଠି ହୁଏତ ଏମ୍ କେ ପିଲା ମାଡ଼ ଖାଇପାରିବ କି ଇଏ ମାଡ଼ ଖାଇବ, ଦୁଇ ଜଣଙ୍କ ଭିତରେ ଆଜି ଯିଏ ହଉ ଗୋଟେ ଏମ୍ କେ ଘର କତିରେ ମାଡ଼ ଖାଇକି ଏ ଜାଗାକୁ ଆଇବ। ଆର୍ଏସ୍ ପିଲା ବାହାରୁଛନ୍ତି, ଆପଣ ଅପେକ୍ଷା କରନ୍ତୁ, ତାପରେ ଆମେ ଯିବା। ମଥା ଖରାପ କରିଦେଇ ସାରିଲାନି ମଥା। ମାନେ ତୁ କେନେ ଭାଇ ତା ଡିଜେ ମିଶେଇଲୁ? ମୁଁ ସେଇଟା ମାନେ କାଲି କତିରୁ ମୁଁ ରାତି ସାରା ଶୋଇ ନାହିଁ। ମଥା ଗରମ କରୁଛନ୍ତି। ଖରା ବାହାରି ନାହିଁ, ଦେଖନ୍ତୁ, ଖରା ବାହାରି ନାହିଁ। ଏଇ ଶୀତର ମୁଁ ଯିମି, ଯେତେ ଜୋର ଶୀତ ପଡୁ।
ମୁଁ ମୋ ସାଙ୍ଗକୁ ଡାକିଦେବି।
ସବୁ ତ ସାଙ୍ଗକୁ ମୁଁ ସବୁ କଲ୍ କରୁଛି ର। ଛଅ ସାତଟା ଛୁଆ ନେଇକି ଯିବା, ଝଗଡ଼ା ହବ ତ ଭଲ କି ହବ। ସେଇ ଛଅ ସାତ ଜଣ ସେ, ହଁ, ତୁ ବାଡ଼େଇବୁ କି ତୁ ସେଠି ମାଡ଼ ଖାଇକି ଆଇବୁ, ସେଟା ସେଇ ଛଅ ସାତ ଜଣ ପିଲା ଏମ୍ କେ ଘରକୁ ଗଲା ପରେ, ସତ ଜଣା ପଡ଼ିଲା ପରେ, ସବୁ ଧରା ପଡ଼ିଲା ପରେ, ତାପରେ ତୋ ଦେହର ମାଡ଼ ପଡ଼ୁଛି ନା ଏମ୍ କେ ପିଲା ଦେହର ମାଡ଼ ପଡ଼ୁଛି, ସେଇଟା ଆପଣ ଶେଷ ଯାଏ ଦେଖିବେ। ଭାଇ, ଇଏ ଯେମିତି କାମ ଆଜି କରିଛି, ମାନେ ଆପଣ ବିଶ୍ୱାସ କରିବେନି, କ'ଣ କହିବି। ମାନେ ମୋ ଘର, ମାନେ ମୋ ଷ୍ଟୁଡ଼ିଓ କାମ ଆଜି ମୁଁ ବନ୍ଦ କରିଦେଇଛି। ଷ୍ଟୁଡ଼ିଓ କାମରେ ମୁଁ ଷ୍ଟୁଡ଼ିଓ କାମ ଆଜି କରିନି। ତିନି ଚାରିଟା ଏମ୍ପ୍ଲିଫାୟାର ଅଛି, ରିପାରିଂ ହବ, ସେ କାମ ମୁଁ ଆଜି କରିନି। କିନ୍ତୁ ଏମ୍ କେ ପିଲା ଆଗେ ତା କଥା ବୁଝା ହବ, ତାପରେ ଯାଇକି ଷ୍ଟୁଡ଼ିଓରେ ମୁଁ ବସିବି, ନହେଲେ ଷ୍ଟୁଡ଼ିଓର ଏ ଜାଗାରେ ମୁଁ ବସିବିନି ଯେତେ ମୁଁ ଯାଏ ଏମ୍ କେ ପିଲା ସାଙ୍ଗରେ ମାନେ ପୁରା ମିଟିଂ ନ ସରିଛି। ଆଜି ଏମ୍ କେ ପିଲା ଯେ ମାନେ ଯାହା କରିଛି, ଆପଣ ବିଶ୍ୱାସ କରିବେନି। ଆପଣ ପୁରା ଶେଷ ଯାଏ ମାନେ ରୁହନ୍ତୁ ଭିଡ଼ିଓରେ। ମୁଁ ତାକୁ କଲ୍ କରୁଛି, କାହିଁକିନା କଲ୍ କରିକି ମୁଁ ତା ଘରକୁ ଯିବି, କାହିଁକିନା ଆଗ ଥର ମୁଁ ଧୋକା ଖାଇଛି। ମୁଁ ଯିବା ଆଗରୁ ସେ ଘର ପଛ ଦେଇକି ଲୁଚିକି ପଳେଇ ଯାଇଥିଲା। କିନ୍ତୁ ଏଥର ମୁଁ କଲ୍ କରିକି ତାକୁ ପଚାରିମି ଭାଇ, ପୁରା ଡାଇରେକ୍ଟ ତା ଘର କଥା ପଚାରିବିନି ଯେ ତୁ ଘର କତିରେ ଅଛୁ ନା ନାହିଁ। ସେ ମିଛ କହିଦେବ, ସେ କହିବ ମୁଁ ମାର୍କେଟରେ ଅଛି କି ଅଲଗା ଜାଗାରେ ଅଛି, ସେ ମିଛ କହିଦେବ। କିନ୍ତୁ ତାକୁ ଆମେ ଖାଲି ପଚାରିବା ତୁ ଅଛୁ କେଇଠି, ଘର କଥା ମୁଁ ପଚାରିବିନି। ଚଲନ୍ତୁ। ହ୍ୟାଲୋ, ହ୍ୟାଲୋ, ଅଛୁ କେଇଠି?
ମୁଁ ଏବେ ଟିକେ ଯାଉଛି ବାହାରିକି ଟିକେ କାମ କେନେ।
ତ ଭାଗ୍ୟ ଭଲ, ଆଉ ଟିକେ ଥିଲା, ଆର୍ ଏସ୍ ପିଲା ବାହାରି ସାରିଥିଲା, ତ ଘରକୁ ଆମର ଯାଇଥାନ୍ତେ। ତ ଭାଗ୍ୟ ଭଲ ତୁ କଲ୍ କରିଦେଲୁ।
କଣ ଭାଇ?
କ'ଣ ପାଇଁ ମାନେ ତୁ ଡିଜେ ର, ତୁ ଏଇଠି ଗୋଟେ ସତ କହ, ତୁ ପ୍ୟାଣ୍ଟଟା କାଢି ପକା, ପ୍ୟାଣ୍ଟଟା କାଢ, ପ୍ୟାଣ୍ଟଟା କାଢ ଆଗେ। ନା ଆରେ ସେ ପିନ୍ଧିବା ପାଇଁ ଯେମିତି ଅଧଘଣ୍ଟା ଲଗେଇଛି, କାଢିବା ପାଇଁ ବି ସେମିତି ଅଧଘଣ୍ଟା ଲାଗିବ। ରହ ଟିକେ।
ଅଧଘଣ୍ଟା ଲାଗୁ କି ଯେତେ ଲାଗୁ, ମୋର କଥାଟା କରିବା ମାନେଟା କିସ?
ପ୍ୟାଣ୍ଟଟା କାଢ ଦେଖି, ଏଠି ବସ, ଏଠି ବସ। ଆଜି ମିଟିଂଟା ମାନେ ହବ, ମାନେ ତୁ ଗୋଟେ କଥା କହ, ଗୋଟେ ସତ କହିବୁ ପୁରା।
ହଁ।
ପୁରା ଭିଡ଼ିଓ ଲାଇଭ୍ ଚାଲିଛି।
ହଁ, ଭିଡିଓ ଲାଇଭ୍ କର କି ଯାହା କରୁଛୁ କର।
ହଁ, ତୁ ଗୋଟେ କଥା କହ, ଡିଜେ ତୁ ମିଶେଇଲୁ କେନେ? ମାନେ ମିଶିତେ କହିଲା କିଏ? ମିଶିତେ କହିଲା କିଏ? ତୁ କହିଛୁ?
ଆରଏସ୍ ପିଲାକୁ ପଚାର। ଆରଏସ୍ ପିଲାକୁ ମୁଁ କହିଥିଲି।
କହି, ତୁ କହିଛୁ?
ଯାହା ଝଗଡ଼ା ହେଇଲା, ଆରଏସ୍ ପିଲା ଡିଜେ ଉଦା କମ୍ପିଟିସନ ଲାଗିବ।
କଥା
ଭାଇ। ଭାଇ, ମୁଁ ତ ଏଠି ତାଟି ପାଖରେ ଠିଆ ହେଇଥିନି।
ହଁ, ମୁଁ ତୁମକୁ କହିଲି କି ତମେ ହଁ ମାରିଲ କି ମୁଁ ଡିଜେ ନେଇକି ଆଇଲି।
ରୁହ ଭାଇ।
ହଁ।
ମୁଁ ତ ତାଟି ପାଖରେ ଠିଆ ହେଇଥିନି, ଆପଣ ସେ ବାଡୁ ସାଇକେଲ ଚଲେଇକି ଆସିଲେ। ତାପରେ କହିଲେ, ଆରଏସ୍ ପିଲା କ'ଣ କରୁଛ? ମୁଁ କହିଲି, ଭାଇ, ଏଇଠି ମୁଁ ଠିଆ ହେଇଛି। ଯେ ଆପଣ ପଳେଇଲେ, ଯେ ଆପଣ ଆସିଲେନି।
ହଁ, ଆମେ ଆସିକି ତୁମକୁ କଣ କହିଲି? ମୁଁ କହିଲି ଯେ ଯାଇକି ଛାଡ଼, ଗୋଟେ ଆରଏସ୍ ପିଲା ତୁମ ସହ ଡିଜେ କମ୍ପିଟିସନ କରିବା।
ହଁ ଭାଇ, ଆପଣ କହିଲେ, ମୁଁ କହିଲି ଭାଇ କ'ଣ, ମୁଁ କହିଲି ଯେ ମୋ ସେ ଭାଇ ଗାଳିବେ, ଆପଣ ଆସନ୍ତୁନି। ମୁଁ ଭାଇ ମୁଁ ବି ଉଠତେ ଆପଣଙ୍କୁ ଦେମିନି, ଝଗଡ଼ା ହେଇଛି, ଆପଣ ପଳାଅ। ଆପଣ ମାରିଲେନି, ମୋ ଗୋଡ଼ ହାତ ଧରିଲେ। ମୁଁ କହିଲି ହଉ ଆସ। ସେଟା ମୋର ଭୁଲ କ'ଣ?
ମୋ କଥା ଶୁଣ, ଗୋଡ଼ ହାତ କିସ ଗୋଡ଼ ହାତ ମୁଁ ତ ନେଇ, ତମେ ସେଟା ମିଛ କହିଲ। ମୁଁ ତୁମକୁ ପଚାରିଥିଲି ଯେ କହିଲି ଯେ ମୁଁ କହିଲି ଡିଜେ କମ୍ପିଟିସନ ଯାଇକି ଛାଡ଼, ଗୋଟେ ଆରଏସ୍ ପିଲା ତୁମ ଭାଇ ସହିତ ଯାହା କହିବ ତୁମେ କହିଦବ। ତୁମେ କିଛି କହିଲ? ହଁ, ମୋ ଭାଇ ସେ ଯାହା କିଛି କହିଲେ ମୁଁ ବୁଝେଇଦେବି, ତୁମେ ଗୋଟେ ଡିଜେ ନେଇକି ଆସ, କମ୍ପିଟିସନ କରିବ। ତୁମେ କହିଲ ଯୋଗୁଁ ଡିଜେ ନେଇକି ଆସ, କମ୍ପିଟିସନ କରେ। ସେ ଭାଇ ତ ଆଇବ କି ଆମ ତାକୁ ଆସିବ କି ସେ।
ତୁମେ આપણે ଭାଇ ଫୋନ କରିକି ଧମକି ଦେଇଛ ଭାଇ ଆମ ଭାଇ କି ସକାଳେ କ'ଣ?
ହଁ, ମତେ ଗାଳି କଲା କେନେ ପଚାରନା ଆଗେ।
ଭାଇ, ଆପଣ ତ ଥିଲେ, କମ୍ପିଟିସନ ହେଇଥାନ୍ତା ଭଲ।
ସିଏ ମତେ କହିଲା କିସ ଯେ କହିଲା ମତେ ଆରଏସ୍ ପିଲା କହିଛି ଡିଜେ ମିଶେଇବା ପାଇଁ, ତୁ କିଛି କରିପାରିବୁନି, ଚାଲା ଯାହା କରିବାର ଅଛି ଚାଲା କରିଲବୁ, କିନ୍ତୁ ଆରଏସ୍ ପିଲା କହିଛି ଆମ ତାକୁ ସେ ଆଇବ, ଆମ ତାକୁ ଆଇତେ ତୁ କହିଛୁ ତାକୁ।
ଭାଇ, ତୁମେ ସେମିତିକା ଧମକାଅ, ଆମର ତ ଭଲ କମ୍ପିଟିସନ ହେଇଥା, ସିଏ ଭାଇ ଆଇଥାନ୍ତା, ଆପଣ ଧମକାଇଲେ କାହିଁକି ତାକୁ?
କାହାକୁ ଧମକି ନାହିଁ।
ହଁ ନା ଭାଇ, ସକାଳେ ଫୋନ କରି ଧମକେଇଛ, ଏବେ କଥା ଉଲ୍ଟାଇ।
ର କାଲି ୟା ପାଇଁ ଏର କାଲି ଆମେ 2 ଘଣ୍ଟା ବସି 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 ବୁର୍ ହେଇଗଲେ। ତତେ କଲ୍ କଲେ ତୁ କଲ୍ ଉଠେଇଲୁନି କେନେ ତୁ?
କହିଥିଲି କିସ? ମୁଁ କହିଥିଲି କଲ୍ ଘୁରେଇବି, ଟିକେ କାମ ଅଛି, କାମ କରିକି କଲ୍ ଗୋଟେ ଟାଇମ୍ ହେଲାନି। ତମେ 2 ଘଣ୍ଟା ପଇସା କିଏ କହିଥିଲା? ମୁଁ ତୁମକୁ କହିଥିଲି 2 ଘଣ୍ଟା ପଇସା?
ଆମର ଦି ଜାଗା ସଜେଇକି ମୁଁ ଜାଣେନି ଯେ ମାନେ ଏମକେ ପିଲା ଆସିବ ବିନି ହେଲା, ମାନେ ତୁ ଆସିବୁ ବିନି ମୁଁ ଜାଣେନି। ମୁଁ ଡାଇରେକ୍ଟ ଆରଏସ୍ ପିଲାକୁ ପଚାରିନି ଯେ ଏତେ ଗୁଡ଼ା ଡିଜେ ବଢିଲା କେମିତି? ସେ କହିଲା ଯେ ଏମକେ ପିଲା ଡିଜେ ମିଶାଣିଆ ହେଇଛି। ମୁଁ କହିନି କେନେ ମିଶାଣିଆ ହେଲା, ତତେ କହିଲା କିଏ ମିଶେଇତେ, ତୁ କେନେ ମିଶେଇବୁ?
ଭାଇ, ତୁ ଏବେ ତାଙ୍କୁ ଧମକାଇଲୁ କେନେ? ଏବେ ତ ଡିଜେ ଭାଇ ମିଳିବନି ଯାଇ କହିନି।
ମିଳିବନି ଥିବ କାରେ ତୁମ।
ହଁ, ତୁ ଏବେ ଧମକାଇଲା କେନେ?
ଏ ଶୁଣ ଶୁଣ।
ନା, ଏବେ ତ ତା ଘରକୁ ଆମର ଯାଇଥାନ୍ତେ, କାମ ସରିଯାଇଥାନ୍ତା।
ହଁ, ଆମେ ତ ତୁମ ଘରକୁ ଯାଇଥାନ୍ତା, ଏଠି ପୁରା ସମାଧାନ ହେଇଥାନ୍ତା, ମିଟିଂ ହେଇଥାନ୍ତା।
କେନେ ସମାଧାନ ଘର ପାଖରୁ କରନ୍ତି ଆଉ କିଛି କରନ୍ତିନି। ସେ ଘର ପାଖକୁ ଆସି ସମାଧାନ ହବ, ନହେଲେ ହବନି।
ଆଉ ଭାଇ, ଆଉ ମାତ୍ର 5 ମିନିଟ୍ ଆମ ହାତରେ ଥିଲା ରେ।
ହଁ ଭାଇ, ଆଉ ଆପଣ ଶୁଣନ୍ତୁ।
5 ମିନିଟ୍।
ଆ ଦେଖ ଦେଖ, ସେଇ ଅଭଦ୍ର ଭାଷା ସବୁବେଳେ ଉପୁଡ଼ି ପକିବ, ଇଏ କରିଦବ ସବୁ, ଏଟା କରିଦବ, ସେଟା କରିଦବ। ଯାହା କରିବାର ଥିବ ନା ଆମର ସେଇଠି କରିଦେଇଥାନ୍ତେ।
ଶୁଣ, ମୁଁ ଆରଏସ୍ ପିଲା ସାଙ୍ଗରେ କଥା ହେଇଛି ଯୋଗୁ ଡିଜେ ଆଣିଛି, ନାଇଁ ତ ମୁଁ କାହାକୁ ପଚାରିଛି।
ଆରଏସ୍ ପିଲା କିଏ? ଆରଏସ୍ ପିଲା କିଏ?
ଆରଏସ୍ ପିଲା କିଏ? ସେଇ ତୁମ ସେଇ ଆରଏସ୍ ପିଲା କିଏ ତୁମେ ଜାଣନି?
ନା ନା, ମୁଁ ତାକୁ ଚିହ୍ନେନି ଭାଇ, ଚିହ୍ନେନି। ତୁ ଡିଜେ ହଟା, ଆମ ଦାରୁ ଡିଜେ ହଟା।
ସିଏ କହିବ ତ ହଟେନି, ସିଏ କହିବ କି ନେଇ ପଳା, ମୁଁ ନେଇ ପଳେଇବି, କିଛି ଅସୁବିଧା ନାହିଁ।
ଭାଇ, ଆପଣ ଆଗେ ଶୁଣ, ଆପଣଙ୍କ ଭୁଲ, ଆପଣ ଖାଲି ଖାଲି ଧମକେଇଲେ କେନ? ଖାଲି ଖାଲି ସକାଳେ ଫୋନ କରି
ଏଟା ଶୁଣ ଶୁଣ, ଧମକା କଥା ଅଲଗା, ଏଟା ଗୋଟେ ଅଲଗା। ସେଟା ଧମକା ନାହିଁ କଥାଟା, ମାନେ ଶୁଣ, ସେଟା ଧମକା କଥା ଗୋଟେ ଅଲଗା। ମୁଁ ଧମକନ୍ତି କିସ? ଗୋଟେ ଧମକି କି ଜିନିଷ ଆଣିବା କଥା। ତାକୁ ମୁଁ ଧମକି ନାହିଁ, ତାକୁ ତ ମୁଁ ଭଲ ବୁଝେଇନି, ସେ ବୁଝଉ ନାହିଁ କଣ ପାଇଁ?
ନା, ମୁଁ ତ ୟାକୁ ପୁରା ମିଟିଂ ହେଲା, ଏଟା ହେଲା, ସେଟା ହେଲା, ତାପରେ ଆମେ କହିଲୁ ଯେ ଏମକେ ପିଲା ଆଉ କେବେ ଆମ ଘରକୁ ଆସିବନି। ତା ଦିଟା ପିଲା ଆଇଥିଲା, ଡିଜେ ଭାଗ କରାହେଲା, ଡିଜେ ମିଶିଥିଲା, ଫେର ଆମେ ଦେଲୁ।
ହଁ, ଆଉ ତମେ ତାକୁ ତୁମେ ପଇସା ପାଇଲ, ତମେ ତାକୁ ପେମେଣ୍ଟ ଦେଲ, ମତେ କଣ ପାଇଁ ଦେଲନି?
ଏ ଭାଇ।
ଏ ଏ ଏ ଏ।
ଦେଇଛୁ, ମିଛ କନା ଦେଖ ଭାଇ।
ଆରେ ମୁଁ ମତେ କେତେବେଳେ ଦେଲ? ମୁଁ ନେଇଥିଲି ଦିନ।
କେତେବେଳେ ଯଦି ଭାଇ, ଏଇଟା ସମସ୍ତଙ୍କୁ ଦିଆଗଲା, ଆପଣ ତ ଏଇଠି ଠିଆ ହେଇଥିଲେ, ଆପଣ ଆଇଲେନି। ମୁଁ ଦେଖି ଏ ଭାଇ କହିଲେ ଯେ ଏମକେ ପିଲାକୁ ଯାଇତେ, ମୁଁ ଯାଇକି ଦେଇଛି ଭାଇ।
ମୁଁ ସେ କୁକୁର ଯାଚିକି ଯିବି, ତମେ ପଚାରିବ ଛୁଆ ଆରେ ଯେ ମୋ ନା କହିକି ମୋ ନା ଡାକିବ, ଡାକିକି ମତେ ଦବ, ମୁଁ ନ ଡାକିକି ମୁଁ ତାକୁ ଯିବି।
ଏର ପଇସା ଭାଇ ଭାଇ, ପଇସା ମୁଁ ତ ସବୁ ପିଲାକୁ କହିଛି ଦବା ପାଇଁ, ତୁ ଦେଇନୁ କି?
ଭାଇ, ମୁଁ ଦେଇଦିନି। ଏ ମାନୁ ଭାଇ, ଏ ମିଛ ଭାଇ, ଆପଣ ଏମିତିକା ହଉଛନ୍ତି ଭାଇ, ଆପଣ
ସେ ସବୁଟାରେ ଝଗଡ଼ା କରିବ, ସବୁଟାରେ ଝଗଡ଼ା କରିବ ସେ।
ସେ ଭାଇକି ଫୋନଟା ଦେଲୁ ସେ।
ହଁ, କୁହନ୍ତୁ।
ମୁଁ ଶୁଣ, ମୁଁ କେତେବେଳେ କଲ୍ କରିକି ତୁମେ ମୁଁ କହିନି, ମୁଁ ପଇସାଟା ସମତାକୁ ଦେବା ପାଇଁ ତାକୁ କହିଥିଲ। ସିଏ ମତେ ପଇସା ନ ଦେଇକି ସମତାକୁ କଲ୍ କରି ପଇସା ଦେଲା, ମତେ କଣ ପାଇଁ ଦେଇନି?
ତୁ ଏମକେ ପିଲାକୁ ପଇସା ଦେଇନୁ?
ଭାଇ, ଆପଣଙ୍କୁ ଦେଇଛି ଦେଖ ଭାଇ, ଆପଣ ଭାଇ ମାନୁନାହାନ୍ତି, ଆପଣ ଦେଇଛି ଭାଇ। ଆପଣ ନିଜେ ତ ଫୋନ କଲେ, ଆପଣ ଆପଣ ଫୋନ କଲେ, କହିଲେ ଯେ ହଁ, ମୁଁ ପଚାରିନି ପଇସା ଯାଇଛି ନା, ସେ କହିଲେ ହଁ ଯାଇଛି, ଆଉ ମୁଁ କାଲି କତିରୁ ଯାଉଛି, କମିଶନଟା ଗୋଟେ ଚ୍ୟାଲେଞ୍ଜ ଲାଗିବ।
ମିଛ କାଇଁ, ମିଛ କାଇଁ କହୁଛ?
ନା ନା, ମୁଁ ତ କହିଛି ସବୁ ପିଲାକୁ ପଇସା ଦବା ପାଇଁ ଯେ ଇଏ କିନ୍ତା କି ମାନେ ରହିଗଲା ବାକି।
ଏ ଭାଇ, ଇଏ ମିଛ କହୁଛି ଭାଇ, ଆପଣ ୟା କଥା ବିଶ୍ୱାସ କରୁଛନ୍ତି?
ନା, ମୁଁ ବିଶ୍ୱାସ ଇୟା କଥା, ଇଏ ଆଜି ମାସେ ନୁହେଁ, 2 ମାସ ନୁହେଁ, ମାନେ ଆଜି 5 ମାସ ହେଲାନି ଆମ ସାଙ୍ଗରେ ଯାକ କରୁଛି ନା ଭାଇ। ମୁଁ ଇଏ କଷ୍ଟ କରିଥିଲା ଭାଇ, ମୁଁ କହିନି ଯେ ହଁ ୟାକୁ ଦେଇଦବ ପଇସା, କାହିଁକିନା ଆମର ଶତ୍ରୁ ହଉ ଭାଇ, ମିତ୍ର ହଉ, ପଇସା ଦେଇଦିଅ ଭାଇ। ସେ ଭାଇ କାମ କରୁଛି, ତା ପଇସା ଦେଇଦିଅ।
ହଁ, ମୁଁ ବି ସେଇଟା କହିଲି, ପଇସା ଦେଲେନି ମାନେ ମୁଁ କିଛି ଜାତିକି ଯାଇକି ପଇସା ମାଗିବି ନା କଣ ଏଟା?
ଜାତିକି ମାନେ ମୁଁ ଆରଏସ୍ ପିଲାକୁ କହିଛି ସବୁ ପିଲାକୁ ଦବା ପାଇଁ, ତତେ ତା ରାଗ ଥିବ ଦେଇଥିବନି, ସେଟା ଆରଏସ୍ ପିଲା ବୁଝିବ।
ଏଟା କି କଥା, ରାଗ ଥିବ ଦେଇଥିବନି, ଏଟା କଣ ଭାଇ?
ଭାଇ ଭାଇ, ତୁ ଦେଇଛୁ ନା ଦେଇନୁ କହିଦେ ତ।
ଏ ଭାଇ।
ହଁ, ଦେଇନାହିଁ।
ଭାଇ, ମୁଁ ନେଇକି କଣ କରିବି ଭାଇ?
ହଁ, ଏଇଟା ତ ଠିକ କଥା। ସିଏ ନେଇକି ବି କଣ କରିବ? ସିଏ ତ ସେଇ ଗୋଟେ ପ୍ୟାଣ୍ଟ, ସେଇ ଜାମା ଗୋଟେ ପିନ୍ଧୁଛି।
ନେଇକି କଣ କରିବ?
ହଁ, ସିଏ ଗୋଟେ କାର ଆଣି ପକେଇଛି, ତତେ ଦେଖେଇନି, ଗୋଟେ ଅଲଗା କଥା। ସିଏ ତ ସେଇ ତୋରି ଗାଁରେ ତ ସେ ରହୁଛି।
ହଁ, ମୁଁ ଏବେ ମୁଁ କହିଛି କମ୍ପିଟିସନ ହବ।
ନା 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 ଭାଇ ଭାଇ, ଗୁଇଠା ମାରିକି ଆଉ ପୂଜା କରନି ଆମକୁ ଭାଇ। ତୁମେ ଗୋଟେ କାମ କର, ତୁମ ଡିଜେ ନେଇ ପଳା ଭାଇ। ଆମ ଝଗଡ଼ା ତୁମ ପାଇଁ ଉଞ୍ଚା 6 ଦିନ ଖଣ୍ଡେ ଖାଲି ଭିଡିଓ ମୋର ବେକାର ଷ୍ଟୋରେଜ ଫୁଲ ହବ ହେଲା ଭାଇ।
ହଉ।
ତମେ ଗୋଟେ କାମ କର, ଆସ କେବେ ଗୋଟେ ଫାଙ୍କା ଦେଖିକି ଡିଜେ ନେଇକି ପଳାଅ।
ହଁ।
ଆଉ ଆରଏସ୍ ପିଲା ଭାଗ୍ୟ ଟିକେ ଭଲ ହେଇଗଲା, କେନ କୁହ ତ ଭାଇ?
ତୁମ ଘରକୁ ଯାଇଥିଲେ ସିଏ ସେଇଠୁ ମାଡ଼ ଖାଇକି ଆଇଥାନ୍ତା। ଖାଲି ଭାଗ୍ୟ ଭଲ ତୁମେ କଲ୍ କରିଦେଲ ଆଉ ସବୁ ସତ କହିଦେଲ।
ହଁ କି?
ହଁ, ବାସ୍। ମାନେ ମୁଁ ଆରଏସ୍ ପିଲାକୁ ପଚାରିଲି ଯେ ଏମକେ ପିଲା ଡିଜେ ମିଶିବା ପାଇଁ କିଏ କହିଲା, ଆଉ ଆରଏସ୍ ପିଲା କହିଲା ଯେ ଆମର ଏମକେ ପିଲା କହିଛି ଡିଜେ ମିଶେଇବା ପାଇଁ। ତୁମେ ତ କହୁଛ ନା ମୁଁ କହି ନାହିଁ।
ହଁ।
ଏଇଟା ଖାଲି ମୁଁ ସତ ଜାଣିବା ପାଇଁ ଚାହୁଁଥିଲି।
ଏବେ କିଛି କହୁଛ ତମେ?
ଏବେ ମୁଁ କହୁଛି ଯେ ଡିଜେ ନେଇ ପଳାଅ ଭାଇ, ଡିଜେ ଆମର ମିଶାଉନି ଦେନେ ପରେ ପଛେ କହିବ ଭାଇ ମୋର ଏଟା ହେଲା ଖରାପ କେନେ, ସେଟା ମୋର ନାହିଁ ଏ ଜାଗାର। ସେଇ ଯୋଗୁଁ ମୁଁ କହୁଛି ଝାମେଲା କରନି।
ହଁ, ଭଲ କଥା, ମୁଁ ଡିଜେ ନେଇ ପଳେଇବି।
ହଁ, ନେଇ ପଳାଅ, ନେଇ ପଳାଅ ଭାଇ, ତୁମେ ଆଜି ହଟେଇ ଦିଅ ତ।
ହଁ, ଆଜି ହବନି, କାଲି ପଛେ ମୁଁ ଡିଜେ ନେଇ ପଳେଇବି।
ଦେଖିବ ଆପରେ କାଲିକି ଦେଖିବ ଏ ଭାଇ ଆପରେ ଗୋଟେ ଇଏ ମାନେ ଇଏ କରିବ।
କାଲି ଯାଇକି ଆମ ପିଲାକୁ କହିକି ନେଇଯିବି।
ନା, ତୋତେ ମିଶେଇତେ କହିଲା କିଏ କଥା? ଖାଲି ଗୋଟେ କଥା ମୋର ଏତେ ଯା ରହିଯାଇଛି। ହଁ, ମିଶେଇତେ କହିଲା କିଏ ତୋତେ ଡିଜେ?
ଆରିସ ପିଲା କହିଛି।
ଆଉ ରୁହ ଭାଇ, ଦିଅ ଟିକେ। ଆପଣ ଭାଇ ଏଠି କଣ କହିଲେ? କହିଲେ ମୁଁ ଏଥର କମିଶନ କରିତେ ଯିବି, ଆଉ କିଛି ଝଗଡ଼ା ଫଗଡ଼ା କରିବିନି, ଆପଣ ମୁଁ ଡିଜେ ଏବେ ସକାଳେ ପଠେଇ ଦଉଛି। ମୁଁ ଭାଇ ନା କହିଛି, ଆଉ ତାଙ୍କ କଥାରେ ବି କହିଛି ଆପଣ ଏ ଦ୍ୱାରକୁ ଉଠେଇବେନି।
ତମେ ଆଉ କଥା କହୁଛ, ତୁମ ସହ କଥା ହେଇପାରିବିନି, ମୋର କାମ ଅଛି, ତମେ ରଖିଦିଅ ହେଲା।
ରଖିଆ ଆଗେ ମୋ କଥା ଶୁଣ, ତାପରେ ତୁମେ ମୋ ଗୁଡ଼ ଧରିଛ।
ତମର କାଲି ଗୋଟେ କଥାଟା ହବ କିସ?
ତୁମେ ମୋ ଗୁଡ଼ ଧରିଛ, ମତେ ହାତ।
ଏ ମୁଁ ଜାଣେ, ଏଟା ଗୋଡ଼ ଫୋଡ଼ ଧରିଥିବ, ଭୁଲ ମାଗିଯିବ ହେଲା, ମୁଁ ଜାଣେ।
ନାଇଁ, ମତେ କହିଲା ମତେ କ୍ଷମା କରିଦବ, ମୁଁ ଏଥର ଯିମି, ଆଉ କିଛି କଳି ଝଗଡ଼ା କରିବିନି। ଆଉ କହିଲ।
ଇଏ ଏବାରକୁ ସେବାରକୁ ଚାହିଁଥିବ, ଦେଖିଲା ଯେ କେହି ନାହିଁ ତ ଗୋଡ଼ ଧରି ଦେଇଥିବ। ମୁଁ ଜାଣେ ଇଏ ଏମକେ ଦୋଷ ଅଛି।
କ୍ଷମା ବି ମାଗିଛି।
ଆ?
ତାପରେ
ବେଜତି ହେଇଯାଉଛି, ବେଜତି ହେଇଯାଉଛି। ରଖିଦେ, ଛୁଆ ବେଜତି ହେଇଯାଉଛି, ରଖିଦେ। ଦେଖିଲୁ, ଏଇଠି ଦେଖିଲେ ତ ଏମକେ ପିଲା ଏଇଠି ସବୁ ସତ ଧରା ପଡ଼ିଗଲା, ଦେଖିଲେ?
ଭାଇ, ଆପଣ କହୁଥିଲେ ମୁଁ କହିଛି, ଭାଇ ସେ ମତେ କ୍ଷମା ବି ମାଗିଛି ଭାଇ।
ସବୁ ସତ, ଆଉ ସେ ବେଜତି ହେଇଗଲା। ଆଉ ଠିକ୍ ଅଛି, ଏମକେ ପିଲାର ଆଜି ପୁରା ଝଗଡ଼ା କ୍ଲିୟର ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।